କାର୍ ଚାଳକ ପିଣ୍ଟୁ ମହାକୁଡ଼ କ'ଣ କହିଥିଲେ ଗଣମାଧ୍ୟମକୁ, ଆସନ୍ତୁ ଶୁଣିନେବା।
ପିଣ୍ଟୁ ମହାକୁଡ଼।
ଘଟଣା କେନ୍ତା ହେଲା?
ଘଟଣା ଆମେ ଆଉଥିଲୁ ସମ୍ବଲପୁରରୁ, ଆଉ ସେନୁ ପହଲା ଟଚ୍ କଲା, ସେକେଣ୍ଡ ଫେର ଟଚ୍ କଲା, ଲାଷ୍ଟକେ ଆମେ ଗୋଟେ ସେ ମାଟି ରାସ୍ତାକୁ ଓହ୍ଲେଇଲୁ ବେଲେ ସେନୁ ଫେରି ଟଚ୍ କଲା।
ଖାଇବା।
ହଁ।
ପହିଲା ଥର ଟଚ୍ କଲା, ତୁମେ କାଣା ଭାବିଲ? ପହିଲା ଥର ପଛପଟୁ କି ସାଇଡ୍ ଟଚ୍ କଲା?
ସାଇଡରୁ ପଛପଟେ ଟଚ୍ କଲା।
ହଁ, ବୋଲେ?
ବେଲେ ଆମେ ଜଷ୍ଟ ବାଜିଗଲା ମିଷ୍ଟେକରେ ବୋଇଲୁ। ତେରୁ ସେକେଣ୍ଡ ଫେରି ମାରିଲା ଆମକୁ। ସେକେଣ୍ଡ ମାରିଲା ବେଲେ ଆମେ ଡରେ ପଳେଇଗଲୁ ଅଲଗା ଗୋଟେ ରାସ୍ତା। ତେରୁ ଆମେ ଉତରୁନ ଉତରୁନ ସେ ଜାଗାରେ ଫେର ସେ ମାରିଲା ସେରୁ।
ମାରିଲା ପରେ ଜଷ୍ଟ ତୁମେ ଯେନ୍ ଭିତରକେ, ଯେନ୍ କଟାପାଲି ଭିତରେ, ଗାଁ ଭିତରେ ପୁରାଲ ଗାଡି, ସେନ ଗାଡି ଉତରୁଥିଲ କି ଭିତରେ ଥିଲ, ଫେର ମାରିଲା?
ଭିତରେ ଥିଲୁ ଆମେ।
ଭିତରେ ଥିଲ?
ହୁଁ।
ତାପରେ କେନ୍ତା, କେତେ ସ୍ପିଡ ଥିଲା ଗାଡି ଅନୁମାନ?
ହଁ, ବହୁତ ସ୍ପିଡ ଥିଲା।
ତାପରେ କେନ୍ତା ହେଲା?
ତାପରେ ଆମେ ଲଉଟି ଗଲୁ, ଗାଡି ପୁରା ଭିତରେ ରହିଗଲୁ। ତେରୁ ଫେର ମୁସଲି ମୁସଲା କରି ବାହାରିଲୁ ଫେର।
ହଁ, ସବେ ଗାଡି ଭିତରେ ରହିଯାଇଥିଲା?
ହଁ।
ତାପରେ ବାହାରିଲ କେନ୍ତା?
ବାହାରିଲୁ ଫେର ସେ ଯେନ୍ ଛୋଟିଆ ବାଟ ମାନେ ଥିଲା, ସେ ବାଟୁ ଛିଙ୍ଗଲି କରି ବାହାରିଲୁ।
ତମେ କାଣା ଦେଖିଲ ଯେତେବେଳେ ଆକ୍ସିଡେଣ୍ଟ ପର ଦୃଶ୍ୟଟା କାଣା ଦେଖିଲ?
ସବୁ ଗାଡି ଲଉଟି କରି ଅଛି। ହଁ।
ବାହାରକେ କେନ୍ତା କରି ବାହାରିଲେ? ନିଜେ ତମେ ବାହାର କଲ କି ସେମାନେ ଗାଁ ଲୋକ, ପାଖ ଲୋକ?
ସେ ପାଖ ଲୋକ ଫେର ଆସିଲେ ସେନୁ।
ହଁ, ସେତିକି ଦୁଇ ଜଣ ଦେବେନ୍ଦ୍ର ମାନେ ଖରାପ ହେଇଗଲେ, ସେମାନେ ଅବସ୍ଥା ସଂଜ୍ଞା?
ସେମାନେ ଭିତରେ ଥିଲେ, ସେମାନଙ୍କୁ ପଛେ ତାର ମାନେ କାଢିଲୁ। ସେମାନେ ଟିକେ ବହୁତ ଜୋର ଭିତରେ ରହି।
ପଛ ସିଟରେ?
ହଁ।
ପଛ ସିଟରେ। ଆଚ୍ଛା, ବାଟରେ ଆସିଲା ବେଳକୁ ତାଙ୍କ ସହିତ ପ୍ରଥମେ ତମ ଗାଡି ସେ ଡ୍ୟାସ୍ ବାଡେଇଲା ନା ତମର ଗାଡି ପ୍ରଥମେ ବାଡେଇଥିଲା ତା ସହିତ?
ସେଟା ଗାଡି ଆମଠୁ ବଜେଇଲା।
ସେ ପ୍ରଥମେ ବଜେଇଲା?
ହଁ, ବଜେଇଲା।
କେନ୍ ଜାଗାରେ ଏଟା ଫାଷ୍ଟ ଧକ୍କାଟା କେନ୍ ଜାଗାରେ ହେଲା?
ଫାଷ୍ଟ ଧକ୍କାଟା ସେ ଯୋଉ ସେ ବ୍ରିଜ।
କଟାପାଲି ବ୍ରିଜ?
ହଁ, କଟାପାଲି ବ୍ରିଜ।
ପଡିଥିଲା, କାଚ ସବୁ ପଡିଥିଲା ଦେଖୁଥିଲ?
ହଁ।
ସେ ଜାଗା କି?
ହଁ, ସେଇ ଜାଗା।
ଆଚ୍ଛା, ତାପରେ ମଝିରେ ଆଉ ଥରେ ବାଡେଇଲା?
ହଁ, ମଝିରେ ଆପଣ।
ସେନ ପହିଲା ଥର ବାଡେଇଲା, ତମେ କାଣା ଭାବିଲ ପହିଲା ଥର?
ହଁ, ପହିଲା ଥର ମିଷ୍ଟେକରେ ବାଜିଗଲା ବୋଇଲେ। ତେହେରୁ ସେକେଣ୍ଡ ଥର ଯେନ୍ତା ମାଇଲା, ଏଥର ଆମେ ଚମକି ପକାଇଲୁ, ଇ ଆମକୁ ମାନେ ମାରବାର କେ ଆଉଛେ ବୋଇଲେ ଆମେ ଡରେ ତେହେରୁ ଗୋଟେ ଅଲଗା ରାସ୍ତାକେ ପଳେଇଗଲୁ। ତେହେରୁ ସେନକେ ଫେର ଆମେ ଉତରୁନ ଉତରୁନ ସେ ଜାଗାକେ ଫେର ସେ ମାରିଲା।
ଆଚ୍ଛା, ତାମାନେ ମାରବା ଉଦ୍ଦେଶ୍ୟରେ ସେ ଆସିଥିଲା ଭିତରକେ, ଗାଁ ରାସ୍ତା?
ହୁଁ, ହଁ, ନହେଲେ ତ ସେ ମେନ୍ ରୋଡରେ ଯିବା କଥା, ଆମ ଆଡ଼କୁ ଆଇଲା ସେ ଫେର।
ସେତିକି ତୁମେ କାଣା ଦେଖିଲ? ତୁମେ ବାହାର ସାରିଲା ପରେ ଡ୍ରାଇଭର ଥିଲା କି ଲୋକ ଧରି ପକେଇଥିଲେ ତାକୁ?
ହଁ, ସେ ତାକୁ ଲୋକ ଧରିଥିଲେ ପିଲାମାନେ।
ଆଉ ତା ସାଙ୍ଗେ ଆଉ କଥା ଭେଟ ଆଉ ନାହିଁ?
ହଁ, ଭେଟ ନାହିଁ।
ତାପରେ ଅନ୍ୟମାନଙ୍କୁ ତମେ ନିଜେ ବାହାରିଲ କି ଲୋକ ବାହାର କଲେ ତୁମକୁ?
ଆମେ ନିଜେ ତାର ବାହାରିଲୁ ଦୁଇ ଲୋକ। ତେରୁ ଏଥର ପିଲାମାନେ ଆସିଲେ ସବୁ, ତେରୁ ଘିଚା ଉଲଚା କଲୁ ସବୁକୁ, ତେରୁ ବାହାର କଲୁ।
ହଁ, ସେତେବେଳକୁ ତ କଷ୍ଟ ହଉଥିବ, ରଡ଼ା ଥିଲା କରୁଥିଲେ କି ନାଇଁ? ସଂଜ୍ଞା ନଥିଲା ତାଙ୍କର?
ନା, ତାଙ୍କ ରଡ଼ା କି। ହଁ।
ଆଗେ କିଏ ବସିଥିଲେ?
ଆଗରେ ସୁଧୀର ବସିଥିଲେ।
ଆଚ୍ଛା, ତୁମେ କେନ୍ ଜାଗାରୁ ଗାଡି ଷ୍ଟାର୍ଟ ଚଲେଇକି ଆସିଲ? ଅଇଁଠାପାଲି?
ହଁ, ଅଇଁଠାପାଲି।
ଆଚ୍ଛା, ଏଟା ତୁମେ ଭାବି ନାଇଥିବ ଯେ କେବେ ଭାବି ନାଇଥିବ ଯେ ଏନ୍ତା ଗୋଟେ ଘଟଣାଟା ଇଏ ମାରବା ଲାଗି ଏଟା କରୁଛି ବୋଲି?
ହୁଁ, ନାଇଁ।
ତ ପହିଲା ଥର ଯେତେବେଳେ ବାହାରିଲା, ଗାଡି କେତେ ସ୍ପିଡ ଥିଲା ପହିଲା ଥର ଯେତେବେଳେ ତୁମକୁ ଡ୍ୟାସ୍ କଲା, ପିଟିଲା?
ସେଟା ବି ହେନ୍ତା।
ସ୍ପିଡ?
ହଁ, ସ୍ପିଡ।
କଣ୍ଟ୍ରୋଲ କରିଦେଲ?
ହଁ।
ଏଟା ବୋଲେ କାହିଁ ଥିଲା ତୁମର ଓଭରଟେକିଂ କରି ଗଲ ବୋଲି କି କାଣା? କାହିଁ ଥିଲା ଓଭରଟେକ୍ କରି ଗଲ ବୋଲି ତୁମକୁ ପିଟିଲା କି କାଣା?
ହଁ, ସେଟା କାଁ ଥିଲା ତ ବଜେଇ ଦେଲା, ଫେର ସେକେଣ୍ଡ ବି ମାରିଲା।